ନାଇଁ ମାଉସୀ, ମାଉସୀ ପ୍ଲିଜ।
ମୁଁ ତୋର କୌଣସି କଥା ବି ଶୁଣିବିନି। ମୁଁ ତତେ ମାଙ୍କ ପାଖକୁ ଯିବାକୁ ଦେବିନି। ବାହାରେ ଘରୁ ଚାଲ ମୋ ସାମ୍ନାରୁ।
ନାଇଁ ମାଉସୀ, ଛାଡ଼ିଦିଅ ମାଉସୀ।
ବାହାରେ ଘରୁ।
ବୈଶାଖୀ, କଣ ହଉଛି ଏସବୁ? ଛାଡ଼, ଛାଡ଼ ନନ୍ଦିନୀକୁ। ଆରେ, ଝିଅଟାକୁ ହଇରାଣ କରିବାକୁ ତୋତେ ଟିକେ ଖରାପ ଲାଗୁନି? ଏମିତି କାମ କରିବାକୁ ତୋ ହାତ କେମିତି ଯାଉଛି?
ଅଜା, ତମେ କିଛି ନ ଜାଣି ମମିଙ୍କୁ ଦୋଷ ଦଉଛ। ମନା କଲା ପରେ ବି ନନ୍ଦିନୀ କହୁଛି ଆଇଙ୍କ ସାମ୍ନାକୁ ଯିବ। ଆଉ ଯଦି ଏ ଅବସ୍ଥାରେ ସେ ଆଇଙ୍କ ସାମ୍ନାକୁ ଯାଏ, ଆଇଙ୍କର କିଛି ବି ହେଇପାରେ, ସେ ମରିଯାଇପାରନ୍ତି।
ତାହେଲେ ସେ ଯାଉ। ନନ୍ଦିନୀ ତୋ ଆଈ ସାମ୍ନାରେ ଛିଡ଼ା ହେଲେ କେମିତି ସେ ମରିଯିବେ, ସେଟା ମୁଁ ବି ଦେଖିବାକୁ ଚାହେଁ। ବୈଶାଖୀ, ତାକୁ ଛାଡ଼ିଦେ କହୁଛି। ମତେ ଆଉ ବେଶୀ ପାଟି କରିବାକୁ ବାଧ୍ୟ କରନା କହୁଛି, ଛାଡ଼ ତାକୁ। ମାରେ, ମୁଁ ଜାଣିଛି ତୁ ତୋ କଥାରେ, ତୋ ଜବାବରେ ସବୁବେଳେ ଅଟଳ ରହୁ, କେବେ ଖିଲାପ କରୁନା। କିନ୍ତୁ ଶପଥ କଲାବେଳେ ତୁ ଯାହା କହିଦେଇଛୁ ଠିକ କରିନୁ ରେ, ତୁ ଭୁଲ କରିଛୁ। ଆରେ, ତୁ କ'ଣ ପାଗଳି ହେଇଯାଇଛୁ? ତୋ ସରଳତାର ସୁଯୋଗ ନେଇ ମାନେ ସମସ୍ତେ ତତେ ଇମୋସନାଲି ବ୍ଲାକମେଲ କରୁଛନ୍ତି। ଏ କଥାଟା ତୁ ବୁଝିପାରୁନୁ କେମିତି?
କିଛି ବୁଝିବାକୁ ଚାହୁଁନି ଅଜା। ମୁଁ ଖାଲି ଏତିକି ଜାଣିଛି, ଏ ଘରେ ଅନ୍ୟମାନଙ୍କ ଜୀବନର ମୂଲ୍ୟ ମୋ ଜୀବନଠୁ ଢେର ବେଶୀ। ସେମାନଙ୍କ ଜୀବନ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେମାନଙ୍କୁ ଭଲରେ ଆଉ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ପରିସ୍ଥିତି ସହିତ ଲଢ଼େଇ କରିବି। ମୁଁ ସତ କହୁଛି ଅଜା, ଆଇଙ୍କର କିଛି ବି ହବନି। ମୁଁ ଆଇଙ୍କୁ ଆଉ ଠାକୁରଙ୍କୁ ପ୍ରମିସ୍ କରିଥିଲି, ମୁଁ ମୋ କଥା ବି ରଖିଛି। ମୁଁ ଜାଣିଛି ଠାକୁର କେବେ ବି ମୋ ସହିତ ଛଳନା କରିବେନି, କେବେ ବି କରିବେନି। ତମର କିଛି ବି ହବନି, ମା ଲକ୍ଷ୍ମୀ ତମକୁ ଏମିତି ଯିବାକୁ ଦେବେନି।
ବୈଶାଖୀ, ମୁଁ ବୁଝିପାରୁନି ତୁ ହଠାତ୍ ଏତେ ବଦଳିଗଲୁ କେମିତି? ନନ୍ଦିନୀ ତା ଜୀବନରେ କେବେ କାହାର ଅମଙ୍ଗଳ ଚାହେଁନି। ଏକଥା କ'ଣ ତତେ ବୁଝେଇବାକୁ ପଡ଼ିବ?
ସେ କାହାର ବି ମଙ୍ଗଳ ଚାହେଁନି, ଏଇ କଥା ମୁଁ ପ୍ରମାଣିତ କରିଦେବି। ତାରି ପାଇଁ ମା ଆଜି ବିପଦରେ ଅଛନ୍ତି। ଖାଲି ଦେଖିବାକୁ ଏତିକି ବାକି ରହିଲା ସେ ମାକୁ କେମିତି ବଞ୍ଚଉଛି।
ଅଜା, ଯଦି ଆଇଙ୍କର କିଛି ବି ହେଇଯାଏ, ମୁଁ ତମକୁ ଛାଡ଼ିବିନି।
I, I, ଉଠ ଆଇ, ଦେଖ ମୁଁ ତମ ଇଚ୍ଛା ପୂରଣ କରିଛି। ଉଠ I, I, I ଉଠ। ଦେଖ ମୁଁ ମୋ କଥା ରଖିଛି। ମୁଁ ମୋ ନାଁ କାଟିବା ପାଇଁ କଲେଜରେ ଆପ୍ଲିକେସନ ବି ଦେଇସାରିଛି। ମୁଁ ଆଉ କେବେ କଲେଜ ଯିବିନି କି ଗୀତ ବି ଶିଖିବିନି। ଉଠ ଆଇ, ତମେ ଯାହା ଚାହୁଁଥିଲ ମୁଁ ସେ ସବୁ କରିଛି। ଉଠ ଆଇ, ମୁଁ ତମର କିଛି ବି ହବାକୁ ଦେବିନି। ଆଇ, କିଛି କୁହ I. I, I, ଦେଖ ମୁଁ ଆଉ କେବେ ବି କଲେଜ ଯିବିନି, ଗୀତ ବି ଶିଖିବିନି। ତମେ ଯାହା ଚାହିଁଥିଲ ମୁଁ ସବୁ ସେଇଆ କରିଛି। ଉଠ ଆଇ, ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ପ୍ଲିଜ I, ଉଠ, କିଛି କୁହ I, please ଉଠ। ହଁ ଆଇ, ଚାହୁଁଛ ତମେ?
ଆଉ ଏଠି ଏମିତି ନାଟକବାଜି କରିବା ଦରକାର ନାହିଁ, ବାହାରେ ଏଠୁ।
I, କିଛି କୁହ। କ'ଣ କହିବାକୁ ଚାହୁଁଛ ତମେ? କୁହ, କୁହ ଆଇ। ହଁ ଆଇ, କୁହ।
କହିଲି ପରା, ବାହାର ଯା ଏଠୁ।
ରହ।
ଦେଖାଯାଉନି ତତେ? ଆଇ ତତେ ଦେଖିକି ବିରକ୍ତ ହଉଛନ୍ତି, ବାହାର ଯା।
ମତେ ଆଇଙ୍କ ସହିତ ନାଇଁ, ନାଇଁ, ଆସୁ, ଆସୁ, ଆସୁ,
ବାହାର ଯା ଏଠୁ। ବାହାର, ବାହାର ଏଠୁ,
ବାହାର। ନାଇଁ, ଆସୁ, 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 କବାଟ ଖୋଲ, ଆସୁ, ଆସୁ।
ଆଇ, ସେ ଅଲକ୍ଷଣୀକୁ ମୁଁ ବିଦା କରିଦେଲି। ସିଏ ତମ ଆକ୍ଟିଂକୁ ପୁରା ରିଅଲ ଭାବିକି ସେ ଇମୋସନାଲ ହେଇକି ଓଭର ଆକ୍ଟିଂ କରିବା ଷ୍ଟାର୍ଟ କରିଦେଲାଣି। ଆଇ, ସେଟା ପୁରା ବୋକିଟା। ହେଲେ ଆଇ, ତମ ଆକ୍ଟିଂଟା ପୁରାପୁରି ଆର୍ଟିଷ୍ଟଙ୍କ ଭଳି ରିଅଲିଷ୍ଟିକ ଥିଲା, ପୁରା ଜମେଇ ଦେଲା ଆଇ। ଏଥରକ ବହୁତ ହେଇଗଲା, ଉଠ ଆଇ, ଆମେ ଟିକେ କଥା ହେବା, ତମେ ଟିକେ ରିଲାକ୍ସ ହେଇଯାଅ। କ'ଣ ଖାଇବ କୁହ? ଚିକେନ ବିରିୟାନୀ, ପିଜା, ବର୍ଗର, ଯାହା ଖାଇବ ମୁଁ ବାପାଙ୍କୁ କହିକି ସାଙ୍ଗେ ସାଙ୍ଗେ ମଗେଇଦେବି। ଉଠ I. I, I, କ'ଣ ହେଲା ତମର? I, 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 କ'ଣ ହେଲା ତମର? ଆଇ, ସତରେ ତମ ଦେହ ଖରାପ ହେଇଗଲା? I, I, ମତେ ଡର ଲାଗୁଛି। I, I, ବାପା, ବାପା, I, ବାପା।
ସାର୍ ନମସ୍କାର ସାର୍।
ଆରେ ଅନୁରାଗ, ବସ ବସ।
Thank you sir.
କ'ଣ କରିବି ସତରେ, ଫଙ୍କସନ୍ ପାଇଁ ମୁଁ ଖୁବ୍ ୱରିଡ୍ ଅଛି। ଏ ରନି ଭଳିଆ କିଛି ଷ୍ଟୁଡେଣ୍ଟ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେବାକୁ ବସିଛନ୍ତି।
ଆପଣ ସେମାନଙ୍କ ଟେନସନ୍ ନିଅନ୍ତୁନି ସାର୍, କିଛି ବି ଗଣ୍ଡଗୋଳ ହେଲେ ମୁଁ ସମ୍ଭାଳିବାକୁ ଅଛି, ଆପଣ ବାକି କାମ ସମ୍ଭାଳନ୍ତୁ ସାର୍। ସାର୍, ମୋର କେବଳ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଖରେ। ପ୍ଲିଜ୍ ସାର୍, ଯଦି
କ'ଣ କହିବାକୁ ଚାହୁଁଛ ତୁମେ? What is your request? Let me know.
Sir, ମୁଁ ଚାହୁଁଛି ଆପଣ ନନ୍ଦିନୀଙ୍କ ସେ ଆପ୍ଲିକେସନଟାକୁ ରିଜେକ୍ଟ କରିଦିଅନ୍ତୁ, ବାସ୍।
ମାନେ?
ସାର୍, ପ୍ରକୃତ କଥା ହେଲା ନନ୍ଦିନୀ କୌଣସି ଗୋଟେ କାରଣରୁ ଜିଦ୍ରେ କଲେଜ ଛାଡ଼ିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ସେ ବୋଧେ ମୋ ଉପରେ ରାଗିକି, ମାନେ ମୋ ପାଇଁ କଲେଜ ଛାଡ଼ିବାକୁ ଡିସିସନ୍ ନେଇଛନ୍ତି, but I am not sure sir. Anyway, ସେ ବହୁତ ଭଲ ଗୀତ ଗାଆନ୍ତି ସାର୍। ଆପଣ ତ ଏଣ୍ଟ୍ରାନ୍ସ ଟାଇମ୍ରେ ତା ଗୀତ ଶୁଣିଥିଲେ ନା? ମୁଁ ଚାହେଁନି ସେ ତାଙ୍କ କ୍ୟାରିୟରଟାକୁ ଏମିତି ବର୍ବାଦ କରିଦିଅନ୍ତୁ।
ତମେ ସେ ନନ୍ଦିନୀ ପାଇଁ ଏତେ ୱରିଡ୍ କାହିଁକି? ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ? ଚୁପ୍ ରହିଲ, କୁହ ମ୍ୟାଟରଟା କ'ଣ?
ଚାହିଁଛନ୍ତି କ'ଣ? ଉତ୍ତର ଦିଅନ୍ତୁ। ଆପଣ ମୋ ପାଇଁ ସବୁବେଳେ ୱରିଡ୍ କାହିଁକି? ସବୁବେଳେ ମୋ ବିଷୟରେ କାହିଁକି ଭାବୁଛନ୍ତି? ଆପଣ କ'ଣ କଲେଜ ଏଇଥିପାଇଁ ଆସୁଛନ୍ତି? କୁହନ୍ତୁ, କିଛି କହୁନାହାନ୍ତି ଯେ?
କ'ଣ ଭାବୁଛ ଅନୁରାଗ? ମୋ କୋଶ୍ଚିନ୍ ଆନ୍ସର ଦେଲନି। ନନ୍ଦିନୀ ବି ତମେ ଏତେ ସିରିୟସ୍ କାହିଁକି?
ଆନ୍ସରଟା ମୁଁ ନିଜେ ବି ଜାଣିନି। Please, I request you sir, ମୋ କଥା ଟିକେ ରଖିବେ।
ମା, ରାତି ପାଇଲେ ମାଣବସା ଗୁରୁବାର, ତମକୁ ପୂଜା କରିବାର ଦିନ। ମୁଁ ତମ କଥା ରଖିଛି, ଏବେ ତମେ ତମ କଥା ରଖିବ। ମୋ ଆଈକୁ ଭଲ କରିଦବ, ଯେମିତି କାଲି ତମ ପୂଜାରେ ସିଏ ଆମ ସାଙ୍ଗରେ ରହିପାରିବେ। ନିଜେ ତମ ପୂଜା କରିବେ। ଆଉ ଯଦି ସେମିତି ନ ହୁଏ, ତମେ ଯଦି ମୋ ପ୍ରାର୍ଥନା ନ ଶୁଣ, ତାହେଲେ ସତ କହୁଛି, ମୁଁ ତମକୁ ନେଇ ସେଇ ନଈରେ ଭସେଇ ଦେଇ ଆସିବି। ତମେ ପରା ମା, ସମସ୍ତଙ୍କ ମନ କଥା ବୁଝିପାର, ତାହେଲେ ମୋ ମନ କଥା ବୁଝିପାରୁନ କାହିଁକି? ଆଉ ଯଦି ମୋ ମନ କଥା ବୁଝି ନ ପାରିବ, ତାହେଲେ ତମେ ଏଇଠି ରହିବାର ମାନେ କଣ?
ନନ୍ଦିନୀ, ମାଙ୍କୁ ଏମିତି କ'ଣ କହୁଛୁ? ପାଗଳଟା କି? ଯଶୋଦାର ଦେହ ଖରାପ ହେଇଛି, ଭଲ ହେଇଯିବନି? ୟା ବୋଲି ତୁ ମାଙ୍କୁ ଏମିତି କଥା କହିବୁ? ରାତି ପାଇଲେ ମାଣବସା ଗୁରୁବାର, ପୂଜାଟା କେମିତି ଭଲରେ ଭଲରେ ହବ, ଯାଇ ସେସବୁ ଦେଖ।
କାହିଁକି? ମୁଁ ତୁମ କଥା ରଖିଛି, ମା କାହିଁକି ତାଙ୍କ କଥା ରଖିବେନି? ମୁଁ ଯାହା କହିଛି ସେଇଆ ନିଶ୍ଚୟ କରିବି। ଦେଖିବା ମା ପ୍ରକୃତରେ ଅଛନ୍ତି ନା ନାହାନ୍ତି। ଏଥର ମୁଁ ବି ମାଙ୍କ ସହିତ ହିସାବ ନ କରି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଆରେ କ'ଣ ହେଇଛି? ହଠାତ୍ ଆମ ସମସ୍ତଙ୍କୁ ଆସିବା ପାଇଁ ଖବର ଦେଲୁ?
ତମେ ମୋତେ ପ୍ରଥମେ କୁହ, ତମେ ଯାଇ ସେ ନନ୍ଦିନୀକୁ ସରି କହିଛ, କ୍ଷମା ମାଗିଛ ତାକୁ? ଆରେ ମୋତେ ସେଦିନ ତ ବଡ଼ ବଡ଼ କଥା କହୁଥିଲ, ଆଜି ପର୍ଯ୍ୟନ୍ତ ତମ ଦ୍ୱାରା ସେ କାମ ହେଲାନି।
ଏଇଥିପାଇଁ ଏଇ କଥା ପଚାରିବ ବୋଲି ଏମାନଙ୍କୁ ଏଠିକି ଡକେଇଥିଲା ତାହେଲେ?
ଏଣ୍ଟ୍ରାନ୍ସ ଟେଷ୍ଟରେ ଫାଷ୍ଟ ହେଇ ତମେ ଆଡମିସନ ନେଇଥିଲ, ଅଥଚ ଏବେ କହୁଛ ଗୀତ ଶିଖିବନି।
ମୋର ଗୀତ ଶିଖିବା ପାଇଁ ଆଉ ଇଚ୍ଛା ନାହିଁ ସାର୍।
ମୋର କେବଳ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଖରେ।
କ'ଣ କହିବାକୁ ଚାହୁଁଛ ତମେ?
ନନ୍ଦିନୀଙ୍କ ସେ ଆପ୍ଲିକେସନଟାକୁ ରିଜେକ୍ଟ କରିଦିଅନ୍ତୁ। ଜାଣିଛ, ନନ୍ଦିନୀ ଆଉ କଲେଜ ଆସିବନି।
ଆମେ କ'ଣ କଲୁ? ଏଥିରେ ଆମର ଭୁଲ କ'ଣ ଭାଇ? ସେ ତ ଆମ ପାଇଁ କଲେଜ ଛାଡୁନି, ତାର ଆଉ କୋଉ ସମସ୍ୟା ଥିବ?
ତମ ଝିଅମାନେ କୋଉ କଥାରେ କେତେବେଳେ ରାଗ ସେଟା ଜାଣିବା ଏତେ ସହଜ କଥା ନୁହେଁ। ଏ ଦେଖୁନୁ, କଥା କଥାରେ ତୁ ବି ତ ରାଗି ଯାଉଛୁ।
କ'ଣ କହିଲ? କ'ଣ କହିଲ ଭାଇ? ମୁଁ କଥା କଥାରେ ରାଗିଯାଏ? କୋଉ ଦିନ ମତେ କାହା ଉପରେ ବିନା କାରଣରେ ରାଗିବାର ଦେଖିଛ? ଆଉ ଦିନେ ମତେ ଏମିତି କଥା କହିବନି। ତମେ ତମ କଥା ଫେରେଇ ନିଅ, ନହେଲେ ମୁଁ।
ଆରେ ଆରେ ଆରେ, ଏମିତି ଗୋଟେ ଛୋଟିଆ କଥାକୁ ନେଇକି ତୁ ରାଗି ଯାଉଛୁ? ଆଚ୍ଛା ବାବା, ଠିକ୍ ଅଛି, ମୁଁ ମୋ କଥା ଫେରେଇ ନେଉଛି, ଓକେ? ହେଲେ ମୁଁ ଏବେ ଯାହା କହୁଛି ଟିକେ ମୋ କଥା ମନ ଦେଇକି ଶୁଣ। ନନ୍ଦିନୀ ଯିଏକି କଲେଜରେ ଗୀତ ଶିଖିବା ପାଇଁ ଏତେ ଷ୍ଟ୍ରଗଲ୍ କରିଥିଲା, ଏତେ କଷ୍ଟ କରିକି ସେ ଆଡ଼ମିସନ୍ ନେଇଥିଲା, ସେ କଲେଜ ଛାଡ଼ିବା ପାଇଁ କାହିଁକି ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଜଣକୁ କାନ ଧରି ଠିଆ କରି ଆପଣ ଯେଉଁ ଅପମାନଟା ଦେଲେ, କାଲି ସେସବୁ ଶିଖିଗଲା ପରେ ଆପଣ କ'ଣ ସେ ଅପମାନଟା ତାଠୁ ଫେରେଇ ନେଇପାରିବେ?
ତୁ କ'ଣ କହିବାକୁ ଚାହୁଁଛୁ ଆମକୁ?
ଆଜି ତମେ ସମସ୍ତେ ନନ୍ଦିନୀ ପାଖକୁ ଯାଅ ଆଉ ତାକୁ ସରି କୁହ, ଆଉ ତାକୁ ସମସ୍ତେ କୁହ ଯେମିତି ସେ ଗୀତ ଗାଇବା ନ ଛାଡ଼ୁ।
ଆମେ ଯିବୁ, ତୁ କାହିଁ ଯିବୁନି? ତୁ ବି ଚାଲ।
ମୁଁ ସେଠିକି ନ ଯିବାଟା ହିଁ ଭଲ, ତମମାନେ ଯାଅ।
ବାପା, ଆଈ, ବାପା, ଆଈଙ୍କ ଦେହ ସତକୁ ସତ ପୁରା ଖରାପ। ତମେ ଏତିକି ଟିକେ ବି ୱରିଡ୍ ହଉନ, ପୁରା ରିଲାକ୍ସ ହେଇକି ବସିଛ। ମୁଁ ତମ କଥା କିଛି ବୁଝିପାରୁନି।
ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହନା। ନିଦ ଇଞ୍ଜେକ୍ସନଟା ଦିଆହେଇଛି, ତାର ପ୍ରଭାବ କଟିଗଲେ ସେ ପୁଣି ଉଠି ବସିବେ ଆଉ କଥା ହେବେ।
ଯଦି ନିଦ ଇଞ୍ଜେକ୍ସନ ଦିଆହେଇଛି, ତାହେଲେ ସେ ନିଦରେ ନ ଶୋଇକି ଏମିତି କୁନ୍ଥଉଛନ୍ତି କ'ଣ ପାଇଁ? ନିଦ ଇଞ୍ଜେକ୍ସନ ନେଲେ କ'ଣ ଏମିତି ହୁଅନ୍ତି?
ଆସୁ, ମୁଁ କ'ଣ ଡାକ୍ତର ହେଇଛି ମତେ ଏତେ କଥା ପଚାରୁଛୁ? ଆଁ, ତୁ ଯା, ମୋର ବହୁତ କାମ ଅଛି। ନିଜ ରୁମ୍ରେ ଯାଇକି ରେଷ୍ଟ ନେ, ନହେଲେ ପଢ଼ାପଢ଼ି କର।
ହେଲେ ବାପା, ଆଈ ଏମିତି ଏକୁଟିଆ।
ଓ, ବ୍ୟସ୍ତ ହନା କହିଲି ପରା। ଦେଖ, ମୁଁ ଆଇଙ୍କର ଖିଆଲ ରଖିବି ଆଉ ତାଙ୍କର ଯତ୍ନ ବି ନେବି, ହେଲା? ଆସୁ, ଶୁଣ, ତୁ ଗୋଟେ କାମ କର। ସେ ନନ୍ଦିନୀ ଯଦି ମାଙ୍କ ପାଖକୁ ଯିବାକୁ ଚାହିଁବ, ତୁ ତାକୁ ଜମା ଅଟକେଇବୁନି।
ନାନୀ ସେଇଦିନରୁ ତା ସାଙ୍ଗ ଘରକୁ ଯାଇଛି ଯେ ଯାଇଛି, ଆସିବା ନାଁ ଧରୁନି। ଏତିକି ବେଳେ ତାକୁ ଯିବାର ଥିଲା। ମୁଁ ତାକୁ ଫୋନ୍ କରିକି ଡାକେ। ସତ କଥା, ମୁଁ ଏକା ଏ ଘର କଥା ବୁଝିପାରୁ।
କ'ଣ ହେଇଛି ବାପା ତମର? ତମେ ଏମିତି କାହିଁକି କରୁଛ? ମମି ତ ମାଉସୀଙ୍କୁ କଲ୍ କରୁଛନ୍ତି, ଏଥିରେ ଅସୁବିଧା କ'ଣ?
ମାଉସୀ ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ତାଙ୍କୁ ଯଦି ଏ ବିଷୟରେ କିଛି ଏବେ କହିବୁ ତାହେଲେ ସେ ଡରିଯିବେ। ତୁ ଜମା ବ୍ୟସ୍ତ ହନା, ସେ ଭଲ ଅଛନ୍ତି। ତୁ ଯା, ତୋ ରୁମକୁ ଯା, ତୁ ରେଷ୍ଟ ନେବୁ ଯା, ନହେଲେ ପଢ଼ାପଢ଼ି କରିବୁ। ଡଙ୍ଗାଟା କୂଳରେ ଆସି ଲାଗିବାକୁ ବସିଲାଣି, ସେଇଟା ଯେମିତି ପାଣିରେ ନ ବୁଡ଼େ।
ମୁଁ କିଛି ବୁଝିପାରୁନି, କାହିଁକି ତମେ ଏମିତି କଥା କହୁଛ?
ଏବେ ଭୁଲରେ ବି ବର୍ଷା ଘରକୁ ନ ଫେରୁ, ନହେଲେ ପ୍ଲାନ୍ଟା ପୁରା ବିଗିଡ଼ିଯିବ। ଏ ଘର ଭିତରେ କିଏ ଭଲ ଆଉ କିଏ ଖରାପ ସେ କଥା ଯଶୋଦା ଦେଖିବେ। ମୁଁ କିନ୍ତୁ ଗୋଟାଏ ଗୁଳିରେ ଦି ଦିଟା ଶିକାର କରିବି।
ସମସ୍ତଙ୍କୁ କହି ରଖୁଛି, କାଲି ଯେମିତି ଏ ଘରେ ମାଣବସା ଗୁରୁବାର ପୂଜା ବହୁତ ଭଲରେ ହୁଏ। ସମସ୍ତେ ଭକ୍ତି ଆଉ ନିଷ୍ଠାରେ ରହିବ। ସବୁ କଥା ମୁଁ ବୁଝିବି, କାହାର ଟେନସନ୍ ନେବା କିଛି ବି ଦରକାର ନାହିଁ। ସମସ୍ତେ ଖୁସିରେ ରହିବ। ଭାବିନବ ଆମ ଘରେ ଯେମିତି ଆଉ ଥରେ ଦଶହରା ପାଳନ ହେଉଛି।
ଓହୋ, ପୂଜା କଲେ କ'ଣ ହବ? ଏ ଘରର ଲୋକ ଗୁଡ଼ାକ ସବୁ ରାତାରାତି ଠାକୁରଙ୍କ ଆଶୀର୍ବାଦ ପାଇଁ ବଦଳିଯିବେ? ବେକାର କଥା।
ନନ୍ଦିନୀ, ମୁଁ ତମକୁ ନିଜେ ନେଇ ଦେଖେଇଛି ଆଈ କେମିତି ରୁମ୍ରେ ବସି ଚିକେନ ଲେଗ୍ ପିସ୍ ଖାଉଥିଲେ। କ'ଣ ନା ଦେହ ଖରାପ, କେହି ଯାଇ ତାଙ୍କୁ ଦେଖା କରିପାରିବେନି। ସେତେବେଳେ ବି ସିଏ ଆକ୍ଟିଂ କରୁଥିଲେ, ଆଉ ଏଇନା ଆହୁରି ବଢ଼ିଆ ଆକ୍ଟିଂ କରୁଛନ୍ତି। ସବସେ ବଡ଼ି ଡ୍ରାମେବାଜ ଆଈ।
ସୋନାଲି, ଚୁପ୍ କର। ଆଉ ଦିନେ ବି ଯେମିତି ମୋ ଆଈଙ୍କ ବିଷୟରେ ତମ ପାଟିରୁ ସେମିତି କଥା ନ ଶୁଣେ। ଦେଖ, ମୁଁ ଠାକୁରଙ୍କୁ ପ୍ରମିସ୍ କରିଛି, ମୋ ଆଈଙ୍କୁ ଦେଇଥିବା କଥା ରଖିବି। ତମେମାନେ କ'ଣ ଠାକୁରଙ୍କୁ ବି ଅସ୍ୱୀକାର କରିପାରିବ? ଗୋଟିଏ ରିକ୍ୱେଷ୍ଟ କରିବି, ଯାହା ବି ଦେଖିଛ ସେ ସବୁ କଥା ଭୁଲିଯାଅ। ଏବେ ଆଈଙ୍କ ଦେହ ସତରେ ସିରିୟସ୍, ନହେଲେ ସିଏ ଏମିତି।
ମୁଁ କିନ୍ତୁ ସିଓର ଯେ ସେ ପୁଳାଏ ଖଣ୍ଡେ ନିଦ ଟ୍ୟାବଲେଟ୍ ଖାଇ ଦେଇଛନ୍ତି, ନହେଲେ ଏମିତି ପଡ଼ି ରହିବାର କାରଣ ଆଉ କିଛି ବି ନୁହଁ।
ମୁଁ ବି ଠିକ୍ ସେ ଭାବୁଛି, ତାଙ୍କର କିଛି ହେଇନି, ସେ ଭଲ ହେବେ ବୋଲି ବେକାରଟାରେ ପୂଜା କରୁଛି।
ଚୁପ୍ କର। ତମମାନଙ୍କ ମନରେ ଯଦି ଆଈଙ୍କ ପ୍ରତି ଏମିତି ଧାରଣା ଅଛି, ତାହେଲେ ପୂଜାରେ ରହିବା କାହାର ଦରକାର ନାହିଁ। ମୁଁ ଚାହୁଁନି ପୂଜାରେ ବସି କିଏ ଆଈଙ୍କ ବିଷୟରେ ସେମିତି କଥା ଭାବୁ ବୋଲି। ତମେମାନେ କେବେ ବି ବଦଳିବନି, ଯେମିତି ଅଛ ସେମିତି ରହିବ। ମତେ କାହାର ହେଲ୍ପ ଦରକାର ନାହିଁ। କାଲି ପୂଜାର ଆୟୋଜନ ମୁଁ ଏକା କରିବି। ମୋର ବିଶ୍ୱାସ, ଆଈ ଏବେ ଅସୁସ୍ଥ ଅଛନ୍ତି, କିନ୍ତୁ ମାଙ୍କ ପୂଜା ପରେ ସେ ପୁରା ଠିକ୍ ହେଇଯିବେ।
ଆମେ ତୋ ପାଖରେ ରହିବୁ, ପୂଜାରେ ସବୁ ପ୍ରକାର ସହଯୋଗ କରିବୁ, ହେଲେ ତତେ ଗୋଟେ କଣ୍ଡିସନରେ ରାଜି ହେବାକୁ ପଡ଼ିବ। ତତେ ଗୀତ ଶିଖିବାକୁ ପଡ଼ିବ ଆଉ କଲେଜ ଯିବାକୁ ପଡ଼ିବ।
ଏ ନନ୍ଦିନୀ କେବେ ବି ତା କଥାରେ ଖିଲାଫ କରିନି କି କରିବନି ମୁନା ଭାଇ। ଯାହା ବି ହେଇଯାଉ, ଏବେ ଆଈଙ୍କ ଛଡ଼ା ମୁଁ ଆଉ କୌଣସି କଥା ଚିନ୍ତା କରିବାକୁ ଚାହୁଁନି।
ନନ୍ଦିନୀ, ନନ୍ଦିନୀ, ଜଲ୍ଦି ଆ। ତଳେ କିଛି ପୁଅ ଝିଅ ତତେ ଅପେକ୍ଷା କରିଛନ୍ତି, ଜିଦ୍ ଧରିଛନ୍ତି ତତେ ଦେଖା କରି କିଛି କଥା ହେବେ, ତାପରେ ଯାଇ ସେ ଯିବେ।
ମୋ ସହିତ ଦେଖା କରିବେ? କିଏ? ଅନୁରାଗ। ରହିଥା, ଏଥର ଯେମିତି ହେଲେ ବି ତତେ ମଜା ଚଖେଇବି।